ସେମାନଙ୍କୁ ଆଜ୍ଞା ମୋ ହିସାବରେ ମହାକାଳ ଫଳ ଦେଖିଛନ୍ତି? ମହାକାଳ ଫଳଟା ଦେଖିବାକୁ ସୁନ୍ଦର, କିନ୍ତୁ ଭିତରଟା ପୁରା ପୋଡ଼ା ଅଙ୍ଗାର ଭଳିଆ। ସେମାନେ ହେଉଛନ୍ତି ସେଇ କାଟାଗୋରୀର। ମୁଁ ସେଇଭଳିଆ ଝିଅମାନଙ୍କୁ ଅନୁରୋଧ କରିବି, ଅନୁରୋଧ ଭାବିପାରନ୍ତି, ଚେତାବନୀ ଭାବିପାରନ୍ତି, ଯାହା ଦୟାକରି କାହା ଲାଇଫରେ ଖେଳନ୍ତୁ ନାହିଁ। ଆଜେକ୍ସ ଆମେ ଆମ ସାଙ୍ଗକୁ ହରେଇଲୁ। ଦୟାକରିକି ପର୍ଟିକୁଲାର ଜିଜ୍ଞାସାକୁ ମୁଁ ମେସେଜ ଦେବି, ସେଇ ରଶ୍ମିର ଜୀବନ ବି ଏମିତି ବର୍ବାଦ କରନ୍ତୁନି, ଯେଉଁ ରଶ୍ମି ପାଇଁ ଆପଣ ଏଇସବୁ ଜିନିଷ କରେଇଛନ୍ତି। ଏବଂ ରଶ୍ମି ଛଡ଼ା ଆଉ ଯଦି କାହାକୁ କେବେ ସ୍ୱପ୍ନରେ ଭାବୁଛନ୍ତି ବି, ସେସବୁରୁ ନିବୃତ୍ତ ରୁହନ୍ତୁ। Because ଆପଣ ଆଇନକୁ ଫାଙ୍କି ଦେଇପାରନ୍ତି, ପୋଲିସକୁ ଫାଙ୍କି ଦେଇପାରନ୍ତି, ଲୋକମାନଙ୍କୁ ଫାଙ୍କି ଦେଇପାରନ୍ତି, ଉପରେ ଭଗବାନ ଅଛନ୍ତି, ଭଗବାନଙ୍କୁ ଡରନ୍ତୁ। ଏଇଭଳିଆ କାଟାଗୋରୀର ଝିଅମାନେ ହିଁ ଏମାନେ ଟାଇପ୍ ଅଫ୍ ପ୍ଲେ ଗାର୍ଲ ସହିତ ସମାନ। ଏମାନଙ୍କୁ କ'ଣ କୋଉ କାଟାଗୋରୀର ପୁଅ ବୋଲି କ'ଣ ମୁଁ କମ୍ପେୟାର କରିବା ପାଇଁ କ'ଣ କହିବି ତାଙ୍କୁ? ତାଙ୍କର ରାତ ଗଇ ବାତ ଗଇ, ସେମାନେ ସବୁ ଯୋଉ ଡେ ଟୁ ଡେ ଲାଇଫରେ ଚାଲିଛି କ୍ଲବ, ଆଜି ରାତିରେ ସରିଲା ତ ସରିଲା, ସବୁ ସରିଗଲା ତାଙ୍କର ସେଇଠି ବହି। ତାଙ୍କର କିଛି ମତଲବ ଭଲ ପାଇବାର ମାନେ ଏମାନେ କ'ଣ ବୁଝନ୍ତିନି, ଏମାନେ ପ୍ରକୃତ ବନ୍ଧୁର ସଂଜ୍ଞା କ'ଣ ବୁଝନ୍ତିନି। ଏମାନଙ୍କୁ କ'ଣ ମେସେଜ, ଯୋଉମାନେ ଭଲ ପାଇକି ପିଲାମାନଙ୍କଠୁ ଏମାନଙ୍କର ଆଜ୍ଞା ନିଶା ପେସା ହେଲା କେମିତି କୋଉଠୁ ନେବେ? ଭୁବନେଶ୍ୱରରେ ଯେତକ ପ୍ରାୟ ଯେତିକି ଯୋଉ ଝିଅମାନେ ରହୁଛନ୍ତି, ଯୋଉ ଆଇଫୋନ ଧରୁଛନ୍ତି, ଯୋଉ ସ୍କୁଟିରେ ବୁଲୁଛନ୍ତି, ଯୋଉ କ୍ଲବ ଆସୁଛନ୍ତି, ଯୋଉ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କେତେ ଜଣ ଆଜ୍ଞା ତାଙ୍କ ଘର ପଇସାରୁ ଆଣିକି କ୍ଲବ ଆସୁଛନ୍ତି, ଆଇଫୋନ ଧରିକି ବୁଲୁଛନ୍ତି? ମତେ ଟିକେ କହିଲେ। ମୋ ମନକୁ, ସବୁ ଝିଅମାନଙ୍କୁ କହୁନି, ଯୋଉ ଝିଅମାନେ ଏମିତି କରୁଛନ୍ତି, ଆପଣ ନିଜ ନିଜ ମନକୁ ପଚାରନ୍ତୁ, କାହାକୁ କହିବା ଦରକାର ନାହିଁ। ଆପଣ ଏଇ ପଇସାରେ ଯୋଉ ଆଇଫୋନଟା ଧରୁଛନ୍ତି କାହା ପଇସାରେ ଆଉ ତା ସହିତ କ'ଣ କରୁଛନ୍ତି, ଆପଣ ହିଁ ଉତ୍ତର ପାଇଯିବେ। ଏବେ ତ ୱେଷ୍ଟର୍ଣ୍ଣ କଲଚରକୁ ସେମାନେ ସବୁ ଆପଣେଇଲେଣି, ତ ସରକାର ବି ତ ପ୍ରଶ୍ରୟ ଦେଉଛନ୍ତି ପରକୀୟା ପ୍ରୀତିଠୁ ଆରମ୍ଭ କରି ସବୁ ଜିନିଷ। ଏମାନେ ଆଉ କୋଉଠୁ ଆସିବେ? ଏମାନେ ବି ସେଇଠୁ ଶିଖୁଛନ୍ତି। Thank you.